ସରକାରଙ୍କର 6 ବର୍ଷ ନିରାଶା ଓ ହତାଶ ସମଭାବରେ ଚଳନ୍ତି ଇତିହାସରେ ସ୍ଥାନ ପାଇଗଲାଣି। ଗତକାଲି ଯେଉଁଦିନ ତାଙ୍କ ପୁରିଛି 6 ବର୍ଷ, ସେଦିନ ଇଣ୍ଡିଆରେ ହାଏଷ୍ଟ ନମ୍ବର ଅଫ୍ ପେସେଣ୍ଟ ହେଇଛନ୍ତି 8390 ହାଏଷ୍ଟ। ଓଡ଼ିଶାରେ ମଧ୍ୟ କାଲି ହାଏଷ୍ଟ 129। ମୁଁ କାଲିକା ହିସାବ କହୁଛି, କାଲି ସେମାନେ ବର୍ଷ ପୁରେଇଥିଲେ ତ ସେଇଟା ଓଡ଼ିଶାରେ ହାଏଷ୍ଟ 130 ବା 29, ଆଉ ଇଣ୍ଡିଆରେ ମଧ୍ୟ ହାଏଷ୍ଟ 8390। ସବୁବେଳେ ସିଏ କହୁଛନ୍ତି ସାରା ବିଶ୍ୱରେ ଓଡ଼ିଶା ଆଉ ଭାରତବର୍ଷ ବେଷ୍ଟ ମ୍ୟାନେଜଡ, ସବୁଠୁ କମ୍ ବୋଲି। ଖାଲି ସଂକ୍ଷେପରେ ଆମର ତ ହେଉଛି ଗୋଟେ ଟ୍ରପିକାଲ କଣ୍ଟ୍ରି, କାଲି କହିଥିଲି ଟ୍ରପିକାଲ କଣ୍ଟ୍ରି, ସିଏ ତାକୁ ଆମେରିକା, ସ୍ପେନ୍, ଇଟାଲୀ ସହିତ ତୁଳନା କରୁଛନ୍ତି। ଆମେ ଯଦି ଟ୍ରପିକାଲ କଣ୍ଟ୍ରି ସହିତ ତୁଳନା କରିବା ତାହେଲେ ଭାରତବର୍ଷରେ ହେଲାଣି 1,91,000, ମରିଲେଣି ଲୋକ 5394। ଭିଏତନାମରେ 327ଟି, କେହି ମରିନାହାନ୍ତି। କାମ୍ବୋଡ଼ିଆରେ 125ଟି, କେହି ମରିନାହାନ୍ତି। ମିଆଁମାରରେ 130ଟି, 6 ଜଣ ମରିଛନ୍ତି। ଇଣ୍ଡୋନେସିଆରେ 26,473, 1613 ମରିଛନ୍ତି। ଶ୍ରୀଲଙ୍କାରେ 801, ମରିଛନ୍ତି 10 ଜଣ ମାତ୍ର। ଥାଇଲାଣ୍ଡରେ 3081, ମରିଛନ୍ତି 97। ବାଂଲାଦେଶରେ 47,153, ମରିଛନ୍ତି 650। ନେପାଳରେ 1572, ମରିଛନ୍ତି 8। ପାକିସ୍ତାନରେ 69,496, ମରିଛନ୍ତି 1483। ଏଇଥିରେ ମୋଦି ମହାଶୟ କହୁଛନ୍ତି ଯେ ସାରା ପୃଥିବୀରେ ଭାରତବର୍ଷ ଶ୍ରେଷ୍ଠ। ଚାଇନା ଯେଉଁଠିକି ଆରମ୍ଭ ହେଲା, ତାଙ୍କର ହେଉଛି 83,017, ମରିଛନ୍ତି 4634। ଭାରତବର୍ଷରେ ମରିଲେଣି 5394, ଚାଇନାଠୁରୁ ବି ଅଧିକ। ମୁଁ ଏଇଟା ଗୋଟେ ଆପଣ ଟ୍ରପିକାଲ କଣ୍ଟ୍ରିର ଗୋଟେ ସୂଚନା ଦେଲି। ଏଇଥିରେ ଦିନ ଟିଭିରେ କହୁଛନ୍ତି ଯେ ଆମେ ଭାରତବର୍ଷ ଏ ସାରା ପୃଥିବୀରେ ସବୁଠାରୁ ସଂକ୍ରାମକ ସଂଖ୍ୟା କମ୍, we are best manage. ବଡ଼ ଅନଫର୍ଚୁନେଟ୍। ସେଇଭଳି ଭାବରେ ଓଡ଼ିଶାରେ ଅନ୍ୟାନ୍ୟ କଥାକୁ ଯିବାକୁ ଗଲେ 2 ଦିନ ତଳେ ନରେନ୍ଦ୍ର ମୋଦି ମହାଶୟ ମଧ୍ୟ ଆଉ ଇଏ ନଡ୍ଡା ମହାଶୟ ମଧ୍ୟ, ଜେପି ନଡ୍ଡା ମହାଶୟ ମଧ୍ୟ ଗୋଟିଏ ବାସ୍ତବ ଚିତ୍ର ପରିବର୍ତ୍ତେ ଏକ କାଳ୍ପନିକ ଛବି ଆଙ୍କିଛନ୍ତି ଭାରତବର୍ଷ ଲୋକଙ୍କ ପାଖରେ। 2 ଦିନ ଧରି ଆପଣମାନେ ଶୁଣିଥିବେ ତାଙ୍କର ବିମୁଦ୍ରାକରଣ କଲେ, GST କଲେ। GST ବିଷୟରେ ତ ଜାଣିଥିବେ, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ତାକୁ ବିରୋଧ କଲେ, କିନ୍ତୁ ପ୍ରଧାନମନ୍ତ୍ରୀ ହେଲା ପରେ ପରେ GST ଆରମ୍ଭ କରିଦେଲେ। ଗୋଟିଏ ମନେ ପକାଇଦେବାକୁ ଚାହେଁ, ମୁଖ୍ୟମନ୍ତ୍ରୀ ଥିଲାବେଳେ ସିଏ କହିଥିଲେ ଯେ ପେଟ୍ରୋଲ ଡିଜେଲ ପ୍ରାଇସ୍ ଯିଏ ବଢ଼ଉଛି ସିଏ ହେଉଛି ଦେଶଦ୍ରୋହୀ। ସେତେବେଳେ ମନମୋହନ ସିଂଙ୍କ ସରକାର ଥିଲା, ଦେଶଦ୍ରୋହୀ ବୋଲି ଆଖ୍ୟା ଦେଇଥିଲେ। ବର୍ତ୍ତମାନ ସେତେବେଳେ ଡିଜେଲ ପେଟ୍ରୋଲର ବ୍ୟାରେଲ ଦାମ ଥିଲା $107, ଆଜି ଜିରୋ ପ୍ରାଇସ୍ ବନ୍ଧୁ $30। ତା ସତ୍ତ୍ୱେ ମଧ୍ୟ ସେତେବେଳେ ଯେଉଁ ପ୍ରାଇସ୍ ଥିଲା ତାଠୁ ଅଧିକ ବର୍ତ୍ତମାନ ନେଉଛନ୍ତି ଏବଂ ପ୍ରତି ଲିଟରରେ 50 ଟଙ୍କା ଲେଖା ଅଧିକା ନେଉଛନ୍ତି, 50 ଟଙ୍କା। ସେ 50 ଟଙ୍କାର ବ୍ରେକଅପ୍ ହେଲା, 26 ଟଙ୍କା ନେଉଛନ୍ତି କେନ୍ଦ୍ର, ହଁ ସରି, ହଁ 37 ଟଙ୍କା କେନ୍ଦ୍ର, ଆଉ ବାକି ତକ ରାଜ୍ୟ ସରକାର, ରାଜ୍ୟ। ଇଏ ହେଲା ତାଙ୍କର। ତାହେଲେ ଆଜି ଦେଶଦ୍ରୋହୀ କିଏ? ଆଜି ଦେଶଦ୍ରୋହୀ ନବୀନ ଇଏ ମୋଦି ମହାଶୟ ନା ଯେଉଁ ମନମୋହନ ସିଂ ଥିଲେ ପ୍ରଧାନମନ୍ତ୍ରୀ ସିଏ? କିପରି ତୁଚ୍ଛ ମିଛ କହି ସେ ବର୍ତ୍ତମାନ ଶାସନ କରୁଛନ୍ତି। ଏସବୁ ଯେଉଁ ବିଷୟ, GST ବିଷୟରେ, ବିମୁଦ୍ରାକରଣ ବିଷୟରେ ଏବଂ ବର୍ତ୍ତମାନ ନିଯୁକ୍ତି ଯେପରି ଭାବରେ ସାରା ଭାରତବର୍ଷରେ ଲୋକ ହରାଉଛନ୍ତି, କ୍ଷୁଦ୍ର ବିଷୟ ବ୍ୟବସାୟୀମାନେ ତଳିତଳାନ୍ତ ହେଲେଣି, ଏ ପ୍ରସଙ୍ଗରେ ତ ନଡ୍ଡା ପଦ କିଛି କହିଲେନି। ତାଙ୍କ ଅଭିଭାଷଣରେ ଗୋଟିଏ ପଦ କିଛି କହିଲେନି। ଯେମିତି ଭାବରେ ଲକଡାଉନ୍ କରାଗଲା ସେ ବିଷୟରେ କାଲି ଆମେ ଆଲୋଚନା କରିଛନ୍ତି। କୋଟି କୋଟି ଶ୍ରମିକ ରାସ୍ତାରେ ଚାଲି ଚାଲି କେମିତି ପ୍ରାଣ ହରାଉଛନ୍ତି ତା ମଧ୍ୟ ଆମେ କାଲି ଆଲୋଚନା କରିଛନ୍ତି। ରାସ୍ତାରେ ଚାଲି ଚାଲି କ୍ଷୁଧା ତୃଷାରେ ମୃତ୍ୟୁବରଣ କରୁଛନ୍ତି। ଏ ସମଗ୍ର ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ରସାତଳଗାମୀ କରିସାରିଲେଣି। ଯେଉଁ 5 ଟ୍ରିଲିୟନର ସ୍ୱପ୍ନ ଦେଖିଥିଲେ ଯାଇକି ହଂକଂରେ, ଆଜି ତା ଅବସ୍ଥା କ'ଣ? ମୋଦି ମାସେ ଯେଉଁ 5 ଟ୍ରିଲିୟନର ସ୍ୱପ୍ନ ଦେଖେଇଥିଲେ ଯାଇକି ହଂକଂ ମିଟିଂରେ, ଆଜି ତା ଅବସ୍ଥା କ'ଣ? ତେଣୁ ଦେଶର ଅର୍ଥନୈତିକ ପରିସ୍ଥିତି ପ୍ରତିଦିନ ତଳକୁ ତଳକୁ ଯାଉଛି। ଉତ୍ପାଦନ କ୍ଷେତ୍ରରେ, ନିର୍ମାଣ କ୍ଷେତ୍ରରେ ସଂକୋଚନ ବୃଦ୍ଧି ପାଉଛି। 19-20 ଆର୍ଥିକ ବର୍ଷର ଶେଷ ସପ୍ତାହରେ ବା ଚଳିତ ବର୍ଷ ଜାନୁଆରୀ ଇଏ ବିଷୟରେ ମାର୍ଚ୍ଚ ଭିତରେ ଘରୋଇ ଉତ୍ପାଦନ ଓ ବିକାଶ ହାର 3.1% ଥିଲା। ବର୍ତ୍ତମାନ ତାକୁ ଏଇଟା ଥିଲା, ତା ପୂର୍ବ ଅକ୍ଟୋବର ଡିସେମ୍ବରରେ ଥିଲା 4.1, ବର୍ତ୍ତମାନ କେତେ? 1%କୁ ଖସି ଆସିଛି, 1%। ତାହେଲେ ଦେଶର ଅର୍ଥନୀତିର ଅବସ୍ଥା ଆଜି ଏଇଆ। ଅର୍ଥନୀତି ପରିଚାଳନାରେ ମୋଦି ସରକାର ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍ତି। ରିଜର୍ଭ ବ୍ୟାଙ୍କ ଦୁଇଟା ବଡ଼ ବଡ଼ ଇକୋନୋମିଷ୍ଟ ଛାଡ଼ିକି ପଳେଇଲେ ଆଙ୍କର ଏ ଅର୍ଥନୀତି ଦେଖିକି। ରଘୁରାଜନ ଆଉ ଉର୍ଜିତ ପଟେଲ ପୋଷ୍ଟ ଛାଡ଼ିକି ପଳେଇଲେ। ଆଉ ଦେଶର ଶାନ୍ତି, ସୌହାର୍ଦ୍ଦ୍ୟ, ଭ୍ରାତୃତ୍ୱକୁ ମଧ୍ୟ ଇଏ 6 ବର୍ଷ ଭିତରେ ନଷ୍ଟ କରିଛନ୍ତି। ଅଥଚ ଇଏ ଭାସ୍ପଟ ମାରୁଛନ୍ତି ଦେଶ ଆତ୍ମନିର୍ଭରଶୀଳ ହେଇକି ଆଗଉଛି। ଏଇ ହେଲା ପରିସ୍ଥିତି। ମୋଦି ମହାଶୟଙ୍କର, ନଡ୍ଡା ମହାଶୟ ଯେଉଁ କହିଥିଲେ, କିନ୍ତୁ ଦେଶର ପରିସ୍ଥିତି ବେଶୀ କହୁନି, ଆମର ଇଏ କହିବେ। ରାଜ୍ୟ କଥାକୁ ଆସିବା। ବହୁତ ପରିବା ପୁଣ୍ୟ ଦେଖିଲେ, ଐତିହାସିକ ନିଷ୍ପତ୍ତି ନେଇଗଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାଶୟ 19 ଏପ୍ରିଲରେ, ଯେ ସରପଞ୍ଚମାନଙ୍କୁ ପାୱାର ଦେଇଦେଲେ। କିନ୍ତୁ ଆଜି ସବୁ କ୍ୱାରେଣ୍ଟାଇନ୍ର ଅବସ୍ଥା କ'ଣ ଆପଣମାନେ ବୁଝିବେ। କ୍ୱାରେଣ୍ଟାଇନ୍ର ଅବସ୍ଥା ଭୀଷଣ ସାଂଘାତିକ। କ୍ୱାରେଣ୍ଟାଇନ୍ରେ ମଲେ ମଧ୍ୟ ତାଙ୍କୁ ମଧ୍ୟ ସେ ମୃତ୍ୟୁ ସଂଖ୍ୟା ବି ଲୁଚେଇବାକୁ ଏ ପଶ୍ଚାତପଦ ହେଉନାହାନ୍ତି। କାଲି ନା ପରଦିନ ଆପଣ ମାର୍କ କରିଥିବେ, କୋରାପୁଟରେ 6 ଜଣ ଲୋକ ମଲେ। 6 ଆଡ଼ମିଟ୍ ହେଇଥିଲେ, 6 ଜଣ ଯାକ ମଲେ। କିଛି ଟେଷ୍ଟିଂ ହେଉନାହିଁ। 3 ଦିନ ପରେ ମଧ୍ୟ ଲୋକଙ୍କୁ ଛାଡ଼ି ଦେଉଛନ୍ତି।
ସଂକ୍ରମଣ ଆତଙ୍କ ଆସ୍ତେ ଆସ୍ତେ ଓଡ଼ିଶାରେ ବଢ଼ି ବଢ଼ି ଚାଲୁଛି। ସଂକ୍ରମଣ ସିଏ ମଧ୍ୟ ଆରମ୍ଭ ହେଇଗଲାଣି। 10 ଲକ୍ଷ କି 15 ଲକ୍ଷ ଲୋକ ଓଡ଼ିଶାକୁ ଆସିବାର ଅଛି, ତା ଭିତରୁ ମାତ୍ର 3, 3.5 ଲକ୍ଷ ଲୋକ ଆସିଛନ୍ତି। ଆଜି ଯଦି କ୍ୱାରେଣ୍ଟାଇନ୍ର ଅବସ୍ଥା ଏଇଆ ସିଏ କରନ୍ତି, ଟେଷ୍ଟିଂ ହେଉନାହିଁ, ଟେଷ୍ଟିଂ କରାଯାଉ ନାହିଁ, ତାହେଲେ ଓଡ଼ିଶାର ଭବିଷ୍ୟତ କ'ଣ ହେବ? ଓଡ଼ିଶାକୁ, ଭାରତବର୍ଷକୁ ଇଏ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି। ତେଣୁ ମୋଦି ମହାଶୟଙ୍କର ଯେଉଁ 6 ବର୍ଷର ଶାସନ ସମ୍ପୂର୍ଣ୍ଣ ବିଫଳ। ଭାରତବାସୀକୁ ରସାତଳକୁ ଠେଲି ଦେଇଛନ୍ତି। କାନ୍ଧରେ କାନ୍ଧ ମିଳେଇ ଯେଉଁ ନବୀନ ବାବୁ ତାଙ୍କ ସାଙ୍ଗରେ ଚାଲିଛନ୍ତି, ତାର ଅବସ୍ଥା ମଧ୍ୟ ସାଂଘାତିକ। ଶିଳ୍ପ ନାହିଁ, କ୍ଷୁଦ୍ର ଶିଳ୍ପ ନାହିଁ, ମଧ୍ୟମ ଶିଳ୍ପ ନାହିଁ। କାଲି ଆମେ କରିଥିଲେ, ଆଉ ଦିନ ପିରା ସ୍ପେସିଫିକ୍ ଚାଷୀମାନଙ୍କ ବିଷୟରେ ଆଲୋଚନା କରିବା। ତେଣୁ ସେ ଯେଉଁ ବାହାବା ନେଉଛନ୍ତି ମୋଦି ମହାଶୟ ବା ବାହାବା ନେଉଛନ୍ତି ନଡ୍ଡା ମହାଶୟ, ଯା ଏଠି ଯେଉଁ ଆମର ନବୀନ ବାବୁ ବାହାବା ନେଉଛନ୍ତି, ଇଏ ମିଥ୍ୟା ଦ୍ୱାରା ଆଚ୍ଛାଦିତ। ପ୍ରକୃତ ପକ୍ଷରେ ଓଡ଼ିଶା ବର୍ତ୍ତମାନ ଗୋଟେ ସାଂଘାତିକ ପରିସ୍ଥିତିରେ ପହଞ୍ଚିଲାଣି। ଭାରତବର୍ଷ ମଧ୍ୟ ଅବସ୍ଥା ବଡ଼ ସାଂଘାତିକ ଅବସ୍ଥାରେ ପହଞ୍ଚିଲାଣି। ଆଉ ଇଏ ଜନସାଧାରଣଙ୍କୁ ଯେଉଁ କଥା କାଲି କହିଥିଲି, ପୁନର୍ବାର ରିପିଟ୍ କରୁଛି। ପ୍ରତିଶ୍ରୁତି ଦେଇ ଦେଉଛନ୍ତି 15 ଲକ୍ଷ ଭଳିଆ ଡିପୋଜିଟ୍ ହେବ, ପ୍ରଚାର ଜୋର ଚାଲିଛି, ଆଉ ଲୋକେ ଆଜି ଭାରତର ଜନସାଧାରଣ ପ୍ରତାରିତ। ବର୍ତ୍ତମାନ ଅନୁରୋଧ କରିବି ଆମର ନିଷ୍ଠୁର ସତ୍ୟକୁ ଏ ଲୁଚେଇକି ରଖୁଛନ୍ତି, ନିଷ୍ଠୁର ସତ୍ୟ। ଆଉ ଗାଁ ଗଣ୍ଡାରେ ଦାରିଦ୍ର୍ୟ ବଢ଼ି ବଢ଼ି ଚାଲିଛି। ଆପଣମାନେ ଖବର ରଖୁଛନ୍ତି ନାହିଁ? ବଢ଼ି ବଢ଼ି ଚାଲିଛି, ଅସମ୍ଭବ ପ୍ରକାର ବଢ଼ି ଚାଲିଛି। ଆମ ରାଜ୍ୟ ଗୋଟେ ଗରିବ ରାଜ୍ୟ। ଯଦି ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ବଢ଼ି ବଢ଼ି ଚାଲିଲା, ତାହେଲେ କ'ଣ ଅବସ୍ଥା ହେବ? ଧନ୍ୟବାଦ।